କିଏ ଦେବ ଚେନ୍ନାଇକୁ ଟକ୍କର? ସମସ୍ତଙ୍କ ବୁଦ୍ଧିକୁ ବଣା କରି ଚେନ୍ନାଇ ହୋଇଯାଇଛି ସୁପର କିଙ୍ଗ। ଚାମ୍ପିୟନ ଟ୍ରଫି ହାତରେ ଧରି ବିଦାୟ ନେବ କି ମହେନ୍ଦ୍ର ସିଂ ଧୋନି? କାଲିଠାରୁ ଖୁସିରେ ମସଗୁଲ ଅଛନ୍ତି ଚେନ୍ନାଇ ସୁପର କିଙ୍ଗସର ସମର୍ଥକମାନେ। ଏତେ ଖୁସି ଆପଣ ବି ଦେଖିନଥିବେ। ଖୁସିରେ ଖୁସିରେ କାନ୍ଦି ମଧ୍ୟ ପକାଇଛନ୍ତି ପ୍ରଶଂସକମାନେ। କାରଣ ଏଥର ସିଜନରେ ଖେଳୁଥିବା ସମସ୍ତ ଟିମ୍କୁ ପଛରେ ପକାଇ ଦେଇଛି ଚେନ୍ନାଇ ସୁପର କିଙ୍ଗ। ଚେନ୍ନାଇ ସୁପର କିଙ୍ଗ ଅନ୍ୟ ସମସ୍ତ ଦଳକୁ ପଛରେ ପକାଇ ପ୍ରଥମ ଥର ଟପର ହେବାର ଗୌରବ ହାସଲ କରିଛି ଦଳ। ତେଣୁ ଏଥର ଚେନ୍ନାଇ ସୁପର କିଙ୍ଗସ୍ ଚାମ୍ପିୟନ ହେବ ବୋଲି ପ୍ରଶଂସକମାନେ ଅନୁମାନ କରିସାରିଲେଣି। କେବଳ ଅନୁମାନ ନୁହେଁ ଦର୍ଶକ ବନ୍ଧୁ, ଏଥର ସିଜନରେ ଚେନ୍ନାଇ ସୁପର କିଙ୍ଗସର ଧୂଆଁଧାର ପ୍ରଦର୍ଶନକୁ ଦେଖି ଅନୁମାନ କରାଯାଇପାରେ ଯେ 2023 ସିଜନ ଧୋନି ବାହିନୀ ହିଁ ରହିବ ଉପରେ ଆଉ ଟ୍ରଫିକୁ ହାତେଇ ନେବ ବୋଲି ପୁରା ଅନୁମାନ କରିସାରିଲେଣି ପ୍ରଶଂସକମାନେ। ଏପଟେ ଚେନ୍ନାଇ ଟିମ୍ ପୁରା ଦମରେ ମାଡ଼ି ଚାଲିଛି ଆଗକୁ ଆଗକୁ। ସବୁ ଟିମ୍କୁ ମାଡ଼ି ମକଚି ଆଗକୁ ଆଗକୁ ଘାଇଲା ବାଘ ପରି ଚାଲିଛି। ଆଇପିଏଲ୍ର ଅନ୍ୟ ସମସ୍ତ ଦଳମାନଙ୍କୁ ମାରଣା ଷଣ୍ଢ ପରି ମାରି ଗୋଡ଼ାଇ ମାଟି ଚଟେଇ ଦେଉଛି ଚେନ୍ନାଇ ସୁପର କିଙ୍ଗ। ଏଥିରୁ ଅନୁମାନ ଯେ ପୁଣି ଥରେ ପଞ୍ଚମ ଥର ଲାଗି ଚେନ୍ନାଇ ସୁପର କିଙ୍ଗ ଚାମ୍ପିୟନ ହେଇପାରେ ବୋଲି ପ୍ରଶଂସକମାନେ ଅନୁମାନ କରୁଛନ୍ତି। ଆଉ ଚଳିତ ସିଜନରେ ଚେନ୍ନାଇର ପ୍ରଦର୍ଶନକୁ ଦେଖିଲେ ମଧ୍ୟ ଜଣାପଡ଼ିଯାଉଛି, ପ୍ରଶଂସକମାନେ କହୁଛନ୍ତି। ଆଉ ଏମିତି ଏକ ଉଦାହରଣ ଆମ ଆଗରେ ମଧ୍ୟ ରହିଛି। ଗତ ଏକ ମ୍ୟାଚ୍କୁ ଦେଖିଲେ ଆପଣ ନିଶ୍ଚିତ ବିଶ୍ୱାସ କରିବେ, କୋଲକାତା ନାଇଟ୍ ରାଇଡର୍ସ ଦଳକୁ ଚକମା ଦେଇ ମ୍ୟାଚ୍କୁ ହାତେଇ ନେଇଛନ୍ତି ଚେନ୍ନାଇ ସୁପର କିଙ୍ଗସ୍ ଜାଣ୍ଟମାନେ। ଆଖି ଲାଗିଲା ପରି ବିଶାଳ ସ୍କୋର କରି କୋଲକାତାକୁ ପାଣି ପିଆଇ ଦେଇଛନ୍ତି ଚେନ୍ନାଇ ସୁପର କିଙ୍ଗସ୍ ଦଳ। ଆଉ ଏହି ମ୍ୟାଚ୍କୁ ଦେଇ ପୁରା ନାଚି ଉଠିଥିଲେ ଚେନ୍ନାଇର ସମର୍ଥକମାନେ। ଏପଟେ ଚେନ୍ନାଇର ମାରଣା ରୂପକୁ ଦେଖି ଆଉ ଘାଇଲା ସିଂହ ପରି ମାଡ଼ି ବସୁଥିବା ଚେନ୍ନାଇ ସୁପର କିଙ୍ଗସରୁ ଅନ୍ୟମାନେ ଏବେ ଚିନ୍ତାରେ ପଡ଼ିଗଲେଣି। ଚେନ୍ନାଇ ସୁପର କିଙ୍ଗସ୍ ଦଳ ଏବେ ଅନ୍ୟମାନଙ୍କୁ ଭୟଭୀତ କରିସାରିଲାଣି। ତେବେ ଅନ୍ୟ ଦଳମାନଙ୍କୁ ପଛରେ ପକାଇଦେଲେ ପୁରା ଆଗକୁ ଯିବାର ଲକ୍ଷ୍ୟ ରଖିଛି ଚେନ୍ନାଇ ସୁପର କିଙ୍ଗସ୍। ଆଉ ଏହି ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନିଙ୍କ ହାତରେ ଚାମ୍ପିୟନ ଟ୍ରଫି ଦେଇ ବିଦାୟ ଦେବାକୁ ଭାବି ସାରିଲାଣି ଚେନ୍ନାଇ ସୁପର କିଙ୍ଗସ୍। ମହେନ୍ଦ୍ର ସିଂ ଧୋନି ମଧ୍ୟ ଦଳକୁ ଚାମ୍ପିୟନ କରିସାରିବା ପରେ ଅବସର ନେବ ବୋଲି ମାଇଣ୍ଡ ସେଟ୍ କରିସାରିଛନ୍ତି। ଚେନ୍ନାଇର ଖେଳକୁ ଦେଖିଲେ ଆପଣ ବି କହିବେ ଯେ ଚେନ୍ନାଇ ଏଥର ସିଜନରେ ଚାମ୍ପିୟନ ହେବ। କୋଲକାତା ନାଇଟ୍ ରାଇଡର୍ସକୁ 50 ବ୍ୟବଧାନରେ ପରାସ୍ତ କରି ଏହି ଆଶାକୁ ଦ୍ୱିଗୁଣିତ କରିସାରିଛି।